ମୀନକେତନ ସ୍ନାତକ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ତରଫରୁ ସ୍ୱତନ୍ତ୍ର ସେବା ଶିବିର। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଗ୍ରାମସ୍ଥିତ ମୀନକେତନ ସ୍ନାତକ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା କୋ ୟୁନିଟ୍ 1 ତରଫରୁ ଶୀତକାଳୀନ ସ୍ୱତନ୍ତ୍ର ସେବା ଶିବିର ସୌରା ଗୋସାଣୀଠାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଗୋଦାବରୀ ଜେନା ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଶିବିରର ଯୋଜନା ଅଧିକାରୀ ଡକ୍ଟର ଲମ୍ବୋଦର ରାଉତଙ୍କ ପରିଚାଳନାରେ 50 ଜଣ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ତଥା ସ୍ୱଚ୍ଛ ଭାରତ, ସଡ଼କ ସୁରକ୍ଷା, ପରିବେଶ ସଂରକ୍ଷଣ, ବୃକ୍ଷରୋପଣ, କୋଭିଡ-19 ଏବଂ ଏଡ୍ସ, ଡେଙ୍ଗୁ, ମ୍ୟାଲେରିଆ ଭଳି ସ୍ୱାସ୍ଥ୍ୟଜନିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋସାଣୀ ଉଚ୍ଚ ବିଦ୍ୟାଳୟ ପରିସରରେ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ବିଭିନ୍ନ ସ୍ଥାନରେ ଚାରା ରୋପଣ କରିଥିଲେ। ଡିସେମ୍ବର 24 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ସ୍ୱତନ୍ତ୍ର ଶିବିର 30 ଡିସେମ୍ବର ପର୍ଯ୍ୟନ୍ତ ଚାଲିଥିଲା। ସପ୍ତାହ ବ୍ୟାପୀ ଚାଲିଥିବା ସ୍ୱତନ୍ତ୍ର ଶିବିରକୁ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ନୀଳମାଧବ ମାଝୀ ଏବଂ ଗୁରାଣ୍ଡି ଥାନା ଅଧିକାରୀ ଶ୍ରୀ ରବୀନ୍ଦ୍ର ପାତ୍ର ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ବିଷୟରେ କହିଥିଲେ। ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରିଣୀ ମମତା ପାଢ଼ୀ ବିଭିନ୍ନ ସ୍ୱାସ୍ଥ୍ୟଜନିତ ସଚେତନତା କାର୍ଯ୍ୟକ୍ରମ କରିଥିଲେ। HLFPPT M right Gajapati ତରଫରୁ ବିଜୟଶଙ୍କର ପାଢ଼ୀ ଓ ଦୟାନିଧି ପ୍ରଧାନ କୋଭିଡ-19 ବିଷୟରେ ସଚେତନତା କରିଥିଲେ। ଆଜି ଆୟୋଜିତ ଉଦଯାପନୀ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଗୋଦାବରୀ ଜେନା ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀ ପ୍ରସାଦ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜନ ସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରିଣୀ ମମତା ପାଢ଼ୀ ଏବଂ ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଜି ନାଗେଶ୍ୱର ରାଓ ଉପସ୍ଥିତ ଥିଲେ। ମହାବିଦ୍ୟାଳୟର ଅନ୍ୟ ଅଧ୍ୟାପକ ଓ ଅଧ୍ୟାପିକାମାନେ ମଧ୍ୟ ଉପସ୍ଥିତ ଥିଲେ। ଜାତୀୟ ସେବା ଯୋଜନା ତରଫରୁ ସମସ୍ତ ଶିବିରାର୍ଥୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ଶ୍ରୀ ନିର୍ମଳ ଚନ୍ଦ୍ର ଭୂୟାଁ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ଡକ୍ଟର ଲମ୍ବୋଦର ରାଉତ, ପ୍ରୋଗ୍ରାମ ଅଧିକାରୀ, NSS special ମାନେ କୋ ୟୁନିଟ୍ 1, ମୀନକେତନ ଡିଗ୍ରୀ କଲେଜ, ଗୁରାଣ୍ଡି, ଗଜପତି।
ସାର୍, ଆପଣଙ୍କର ଯେଉଁ ୱିଣ୍ଟର ସ୍ପେଶିଆଲ କ୍ୟାମ୍ପ କରୁଛନ୍ତି NSS ତରଫରୁ, ତା ବିଷୟରେ କ'ଣ କହିବେ?
ଆମର ୱିଣ୍ଟର ସ୍ପେଶାଲ କ୍ୟାମ୍ପ ଗତ 24 ତାରିଖଠୁ 30 ତାରିଖ ପର୍ଯ୍ୟନ୍ତ ଆମର ପୋଷି ଗ୍ରାମ୍ୟ ସୌରା ଗୋସାଣୀରେ ଅନୁଷ୍ଠିତ ହୋଇଛି ଏବଂ ଏହି 7 ଦିନିଆ ସ୍ପେଶାଲ କ୍ୟାମ୍ପରେ ଆମର 50 ଜଣ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଯଥା ବୃକ୍ଷରୋପଣ, ମହିଳା ସଶକ୍ତିକରଣ ଏବଂ ବିଭିନ୍ନ ସ୍ୱାସ୍ଥ୍ୟଜନିତ ସମସ୍ୟାର ସଚେତନତା ବାର୍ତ୍ତା, କୋଭିଡ଼-19 ଯଥା କୋଭିଡ଼-19, ମ୍ୟାଲେରିଆ, ଡେଙ୍ଗୁ ଏ ସମସ୍ତ ଜନସଚେତନତା କାର୍ଯ୍ୟକ୍ରମ ଏବଂ ପରିବେଶ ସୁରକ୍ଷା ଏବଂ ସଡ଼କ ସୁରକ୍ଷା ଉପରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଧନ୍ୟବାଦ ସାର୍। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ହେଉଛି ନିତାଲି ବାଉରୀ। ମୁଁ ମୀନକେତନ ଡିଗ୍ରୀ କଲେଜର ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ।
ଆପଣ ଯେଉଁ NSS winter special camp କରୁଛନ୍ତି, ଏଇଟା କ'ଣ ପାଇଁ କରୁଛନ୍ତି?
ସାର୍, ଆମର ଏଠି 7 ଡେଜ୍ ହେଲାଣି NSSର ସ୍ପେଶାଲ ୱିଣ୍ଟର କ୍ୟାମ୍ପ ଚାଲିଛି, ଯେଉଁଟା ସୌରା ଗୋସାଣୀରେ ଆମେ କରୁଛୁ। ସେଇଟା ହେଉଛି ମାନେ NSS ଆମକୁ ଗୋଟେ ଅପରଚ୍ୟୁନିଟି ଦେଉଛି ସାର୍, ଆମେ ଯେମିତି ସୋସାଇଟିକୁ ସର୍ଭ କରିବୁ ଆଉ ଆମ while servicing we will develop our personality.
ଠିକ୍ ଅଛି। କେଉଁ କେଉଁ କାର୍ଯ୍ୟକ୍ରମ ଆପଣ କରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ସାର୍, ଏବେ ତ ଆମର ଆୱାରନେସ୍ ପ୍ରୋଗ୍ରାମ୍ ଚାଲିଛି। ସେଥିରେ ଆମେ ସଡ଼କ ସୁରକ୍ଷା ଉପରେ ଆୱେର୍ କରୁଛୁ ଆଉ ସ୍ୱଚ୍ଛ ଭାରତ ଆଉ ନ୍ୟୁ କୋଭିଡ଼ ଗାଇଡ଼ଲାଇନ୍ସ ମଧ୍ୟ ଆମେ ସଚେତନ କରିଛୁ ଭିଲେଜେସ୍ ମାନଙ୍କୁ, ଆଉ କେମିତି ପରିବେଶ ପରିମଳ ରଖିବେ, ଯେଉଁ ଯୋଗୁଁ ଆମେ ଡେଙ୍ଗୁ, ମ୍ୟାଲେରିଆ ଆଉ ବାକି ରୋଗକୁ ଆମେ ଆଭଏଡ଼ କରିପାରିବା। ଆଉ ଆମେ ବୃକ୍ଷ ମଧ୍ୟ ଅର୍ପଣ କରୁ ସାର୍, ସେଭ୍ ଏନଭାୟରମେଣ୍ଟ ଯୋଗୁଁ।
ଆପଣ କିଛି ବୃକ୍ଷରୋପଣ କରିଛନ୍ତି?
ହଁ ସାର୍, ଏଇଠି ସାର୍ ଆଉ ଆମେ ବି କରୁଛୁ ଆଉ କୋଅପରେଟ୍ ବି କରୁଛନ୍ତି ଭିଲେଜର୍ସ ମାନେ।
ସ୍ୱଚ୍ଛ ଭାରତରେ ଆପଣ ନିଜେ ସ୍ୱଚ୍ଛ କ'ଣ କାମ କରିଛନ୍ତି?
ହଁ ସାର୍, ଆମେ ନିଜେ ସ୍ୱଚ୍ଛ କରୁଛୁ ସରାଉଣ୍ଡିଂ ସ୍କୁଲର ଆଉ ଭିଲେଜେସ୍ର ମଧ୍ୟ, ଆଉ ଆମେ ନିଜେ ଆୱେର୍ ମଧ୍ୟ କରିଛୁ ଭିଲେଜେସ୍ ଗୁଡ଼ିକୁ।
ଧନ୍ୟବାଦ।
Thank you.
Gajapati ଜିଲ୍ଲାରୁ ବିଜୟଶଙ୍କର ପାଢ଼ୀଙ୍କ ରିପୋର୍ଟ, ASPN news.